ନମସ୍କାର, ମୁଁ ବାଦଲ, ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ଆଉ ପୁରା ବର୍ଷା ପାଗ, କ୍ଲାଇମେଟ୍ ବହୁତ ଥଣ୍ଡା ଲାଗୁଛି। ଆଉ ଏବେ କ'ଣଟା ଡିସ୍ କରିବା ଦେଖିବା।
ଏଇ କଖାରୁ ଫୁଲରେ ପିଠଉ ବନେଇଦବ।
ହେଇରେ ଦେଖନ୍ତୁ ସାଙ୍ଗମାନେ, ଆଉ ମୋ ଝିଅ କ'ଣ ନେଇ ପଳେଇ ଆସିଛି କଖାରୁ ଫୁଲ ଚାରିଟା। କେଉଁଠୁ ଆଣିଲ ବାବା?
ସେଇଠି।
ଗଛରେ ହେଇଥିଲା। ଦେଖନ୍ତୁ, ମୋ ଝିଅ ଆଜି କଖାରୁ ଫୁଲ ନେଇ ପଳେଇ ଆସିଛି ଚାରୋଟି।
ମତେ କଖାରୁ ଫୁଲ ମଞ୍ଜି ମିଳିଥିଲା। ମୁଁ ସେଇଠି ଗୋଟେ ପୋତି, ସେଇଠି ପୋତି ଦେଇଥିଲି। କୋଉ ଦିନଠୁ ଗଲାଣି, ଯୋଉ ଆସିଲେ ଘରକୁ ସେଇଦିନ ପୋତି ଦେଇଥିଲି।
ଗଛ ହେଇଯାଇଛି?
ଗଛ ହେଇଯାଇଛି।
ହଁ, ଦେଖନ୍ତୁ ସାଙ୍ଗମାନେ, ଆଉ ମୋ ଝିଅ ସ୍ପେଶାଲ ଏଇଟା ଆଣିଛି କଖାରୁ ଫୁଲ, ତାର ଗୋଟେ ପିଠଉ କରିବା। ଆଉ କ'ଣ ଖାଇବ?
ଆଉ ଗୋଟେ ଯୋଉ ଭେଣ୍ଡି ଆରଥର ଯୋଉଟା କରିନଥିଲେ, ଭେଣ୍ଡିରେ ମସଲା ପକେଇ, ସେଇ ଭେଣ୍ଡି କାଟିବ, ଭେଣ୍ଡି ଭିତରେ ଯୋଉ ଜିନିଷ ଗୁଡ଼ା ଅଛି, ତା ମଞ୍ଜି ଫଞ୍ଜି ଗୁଡ଼ା କାଢିଦବ, ତାପରେ ମସଲା ଢାଳିଦବ।
ହଉ ସାଙ୍ଗମାନେ, ଚାଲନ୍ତୁ। ଆଉ ମୋ ଝିଅର ମନ ହେଇଛି ଭେଣ୍ଡି କରିବା, ଗୋଟେ ଭେଣ୍ଡି ମସଲା କରିବା। ଆଉ କରେଣ୍ଟ ତ ନାହିଁ, ଆଉ ଭେଣ୍ଡି ମସଲା ସହ କଖାରୁ ଫୁଲ ସେଇ ମସଲାରେ ଚଳିବ ବାବା? ସେଇ ମସଲାରେ କରିଲେ ଚଳିବ ତ? ହଉ ଚାଲନ୍ତୁ, ଏବେ ଆମେ ଯିବା, ବାହାରେ ଯିବା, ଆଉ ଘର ଭିତରେ ଯାଇ କରିବା। ପଦାରେ ବର୍ଷାରେ ବୁଲୁଛୁ, ଦେଖନ୍ତୁ କ୍ଲାଇମେଟଟା କୋଳିଆ ଅଛି। ଆଉ ମୋ ପିହୁ ତାର ତୋଳି ଆଣିଲା ଗୋଟେ ଗଛରୁ କଖାରୁ ଫୁଲ, ବେସର ଦେଇକି ଗୋଟେ କରିଦେବା ଗୋଟେ ପିଠଉ ତା ପାଇଁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ ସାଙ୍ଗମାନେ ଚାଲନ୍ତୁ, ଆଉ ମୁଁ କଖାରୁ ଫୁଲ ତ ନେଇକି ରଖିଦେଇଛି, ଆଉ ତା ସହିତ ଆମେ ଗୋଟେ ମିକ୍ସ ଭେଜ୍ ତରକାରୀ ଆଜି ମୁଁ କରିବି, ଆଉ ମୋ ଝିଅ ଖାଇବ। କରେଣ୍ଟ ନାହିଁ ଆଉ ଅନ୍ଧାର ଅଛି। ଆଉ ମିକ୍ସ ଭେଜ୍ ପାଇଁ ମୁଁ ଏଠି ପରିବା କିଛି କାଟିକି ରଖିଦେଇଛି। ଏଠି ପରିବା ସବୁ କଟାକଟି କରିଦେଇଛି। ଆଉ ଗୋଟା ଭେଣ୍ଡି କଲେ ଗୋଟା ଭେଣ୍ଡି ବି ମୁଁ କାଟି ଦେଇଛି ତା ପାଇଁ, ବେଶୀ ନୁହଁ, 5-6ଟି। ଆଉ କଖାରୁ ଫୁଲଟା ଆଉ କାଟି ନାହିଁ, ଏବେ କଖାରୁ ଫୁଲ କାଟିବି। ଚାଲନ୍ତୁ, ମିକ୍ସ ଭେଜ୍ ସହିତ ମିକ୍ସ ଭେଜ୍ଟା ମୁଁ କରିବି ଡିଶ୍ଟା ଖାଇବା ପାଇଁ। ବଟ୍ ତା ସାଙ୍ଗରେ ମୋ ଝିଅର ପସନ୍ଦ କଖାରୁ ଫୁଲ, ଆଉ ଯେଉଁ ବେସନ, ଯେଉଁ ମସଲାଟା ଯେଉଁ ବଳିବ ବେସର, ସେଇଥିରେ କଖାରୁ ଫୁଲ ସହ ଭେଣ୍ଡିକି ବି ଆମେ ଇଏ କରିଦେବା। ଚାଲନ୍ତୁ ଏବେ ଷ୍ଟାର୍ଟ କରିଦେବା। ମସଲା ମସଲି ସବୁ ରେଡ଼ି କରିଦେଇଛି ମୁଁ। ଆଉ ଲାଇନ୍ ତ ନାହିଁ, ମସଲା ମସଲି ରେଡ଼ି କରିବା ତା ପୂର୍ବରୁ ଆଗେ ଏଇଟା ଭାଜିଦେବା। ଆମେ ମିକ୍ସ ଭେଜ୍ କରିବା ପାଇଁ ତାକୁ ଭାଜିଦେବା। ଭାଜି ସାରିଲା ପରେ ମୁଁ କେମିତି କ'ଣ କରୁଛି ଆପଣ ଦେଖିବେ। ଏବେ ଷ୍ଟାର୍ଟ କରିଦେବା ମିକ୍ସ ଭେଜ୍। ଏଇଟା କ'ଣ ଦେଖୁଥିବେ, ସ୍ପେଶାଲ ମାଟି ହାଣ୍ଡି। ମାଟି ହାଣ୍ଡି ଆଜି ମିକ୍ସ ଭେଜ୍ କରିବା, ଦେଖିବା କେମିତି କ'ଣ ଲାଗୁଛି, ବଢ଼ିଆ ଟେଷ୍ଟ। ଏବେ ପ୍ରଥମେ ତାକୁ ଭାଜିବା, ପ୍ରଥମେ ତାକୁ ଆମେ ଭାଜିବା। ଏବେ ଚାଲନ୍ତୁ, ଏବେ ଗ୍ୟାସ୍ ଲଗା ହେଇଛି। ଏବେ ତାକୁ ଆମେ ସୋରିଷ ତେଲ ଦେଇଦେବା, ସୋରିଷ ତେଲ ଟିକେ ଦେଇଦେବା ବହୁତ କି। ବାସ୍, ଏବେ ସୋରିଷ ତେଲ ଦିଆହେଇଛି। ଆଉ ସୋରିଷ ତେଲ ଟିକେ କିଛି ସମୟ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ତେଲ ଗରମ ହେଇଗଲାଣି। ଏବେ ଯେଉଁ ରଖିଥିବା ଭେଜିଟେବୁଲ୍ ସବୁ ତା ଦେହରେ ଏବେ ଦେଇଦେବା। ଆ ଦେହରେ ଝୁଡ଼ୁଙ୍ଗ, ପୋଟଳ, ଆଳୁ, ସାରୁ, ମାଟି ଆଳୁ, ବିଟ୍, ଯେଉଁ ଗାଜର, ବହୁତ ଜିନିଷ ଆ ଦେହରେ ପଡ଼ିଛି। ମିକ୍ସ ଭେଜ୍ ସବୁ ପ୍ରକାର ପଡ଼ିଛି ଏଇ ଝୁଡ଼ୁଙ୍ଗ। ଆଉ ଏବେ ତାକୁ ଭଲ ଭାବେ ଗୋଟେ ଆମେ ଭଜା କରିବା ତାର, ତାକୁ ଏବେ ଭାଜିଦେବା। ମାଟି ହାଣ୍ଡି ଦେଖିବା ଭାଜିବା କେମିତି ଟେଷ୍ଟ ଲାଗୁଛି ଏଇଟା। ଏବେ ଟିକେ ଖାଲି ଅଳ୍ପ ଟିକେ ଭାଜିବା ଏମିତି ସିମ୍ କରିଦେଇକି ଟିକେ ଭାଜିବା। ତ ଭାଜି ହେବନି ଅବଶ୍ୟ, ଟିକେ ତାକୁ ଗରମ କରି ଛାଡ଼ିଦେବା, ତା ଟେଷ୍ଟ ଟିକେ ଅଲଗା ଆସିବ। କିଛି ସମୟ ଛାଡ଼ିଦେବା, ଟିକେ ଭାଜି ହେଇଯାଉ। ଏବେ ଦେଖିବା ଚାଲନ୍ତୁ କେତେ ହେଲାଣି ଭଜାଟା। ବାସ୍ନା ବି ବହୁତ ଭଲ ଫ୍ଲେଭର ଆସିଛି। ମାଟି ହାଣ୍ଡିରେ ମିକ୍ସ ତରକାରୀଟା ଆଜି ହେବ। ଆଉ ଟିକେ ଟିକେ ହେଇଗଲାଣି, କିନ୍ତୁ ନରମ ହେଇ ଆସିଲାଣି। ଆଉ କିଛି ସମୟ ତାକୁ ଟିକେ ଭାଜିବା ଢାଙ୍କଣ ଦେଇକି, ଟିକେ ବଏଲ୍ ହେଲା ପରେ ଭାଜି ହେଇଯାଉ। ତାପରେ ଆମେ ତାର ଗୋଟା ରେସିପିଟା ଆମେ ଷ୍ଟାର୍ଟ କରିବା। ଆଉ କିଛି ସମୟ ଛାଡ଼ିଦେବା। ତା ପୂର୍ବରୁ ସବୁ ବେସର ଫେସର ରେଡ଼ି କରିଦେଇଛି। ଚାଲନ୍ତୁ ବସେଇଦେବା ଏବେ। ଏବେ ଭେଣ୍ଡିଟାକୁ ଭାଜିଦେବା, ଭେଣ୍ଡି ଆଉ ଇଏ। ଏବେ ବସେଇ ଦେଇଛି ମୁଁ, ତା ଦେହରେ କଢ଼ା ବସେଇ ଦେଇଛି। ଏବେ ଏଇଟା ବସିଥାଉ, ଟିକେ ସ୍ଲୋ କରିଦେବା, ଗ୍ୟାସଟା ସ୍ଲୋ କରିଦେବା। ଏବେ ଆମେ ତାକୁ ଆରମ୍ଭ କରିଦେବା। ଏବେ ଭଜାଟା, ଏବେ ଭେଣ୍ଡି, ଗୋଟା ଭେଣ୍ଡି ଭଜାଟା ଏବେ ଆରମ୍ଭ କରିଦେବା। ଚାଲନ୍ତୁ ତା ଦେହରେ। ଆଉ ଏଇଟା ପିହୁ ଖାଇବ ଗୋଟା ଭେଣ୍ଡି। ଚାଲନ୍ତୁ ଗୋଟା ଭେଣ୍ଡିକି ମସଲା ମାଗେ। ଏବେ ଗ୍ୟାସଟା ଏବେ ଲଗେଇଦେବା।
ଗ୍ୟାସଟା ଲଗା ହେଇଛି ତା ଦେହରେ। ଏବେ କ'ଣ କରିବା ନା, ଆମେ ଏ ଗୋଟା ଭେଣ୍ଡି ଗୁଡ଼ାକ ସବୁ ଏବେ ମସଲା ତା ଦେହରେ ପୁରେଇବା। ଏବେ ଯେଉଁ ମସଲା ଆମେ ରଖିଥିଲେ, ସେ ମସଲାକୁ ଏମିତି ଟିକେ ଟିକେ ଛୁରୀ ସାହାଯ୍ୟରେ ଏମିତି ତା ଭିତରେ ପୁରେଇବା। କେମିତି ପୁରଉଛନ୍ତି ଦେଖିପାରୁଥିବେ। ବେଶୀ ପଶିବନି, ଅଳ୍ପ ଏମିତି ପଶିବ। ଆଉ ଗୋଟେ ଭେଣ୍ଡି କେମିତି ଆମେ ଖୋଲା କରିଦେବା, ତା ସହିତ ସେମ୍ ପ୍ରୋସେସ୍ରେ ଛୁରୀ ଏମିତି ତା ଦେହରେ ଆମେ ଦେଇଦେବା। ଏମିତି କରିକି ଦେଇଦେବେ। ଏବେ ଦୁଇଟା ଭେଣ୍ଡି ହେଇଯାଇଛି। ଏବେ ଆଉ ଗୋଟେ ଭେଣ୍ଡିକୁ ବି ଆମେ ଦେଇଦେବା। ତ ଭେଣ୍ଡି ସବୁ ଦେଇ ସାରିଲା ପରେ ମୁଁ ଦେଖେଇବି ଆପଣମାନଙ୍କୁ। ଏବେ ତେଲ ଗରମ ହେଇ ଆସିଲାଣି ଆଉ ଏପଟେ ତ ମିକ୍ସ ଭେଜ୍ ସେଟା ସିଝୁଛି। ଏବେ ଚାଲନ୍ତୁ, ଏଟାକୁ ଆମେ ଆଗେ ଛାଣିଦେବା ଏଟାକୁ ଆଗେ। ଏବେ ସବୁ ତା ଦେହରେ ଆମେ ପକେଇ ଦେଇଛେ। ଏବେ ଏମିତି ଚଲେଇବା ଟିକେ ଟିକେ। ତେଣୁ ମସଲା ଗୁଡ଼ା ହେଇନାହିଁ। ସେଠି ଭାଜି ହଉ। ଏବେ ତା ଭାଜିବା ପୂର୍ବରୁ ଚାଲନ୍ତୁ ଆମେ ଏଟାକୁ ଟିକେ ଦେଖିଦେବା। ଏବେ ଏଟା କେତେ ହେଲାଣି? ୱାହ, ଏଟା ବି ହେଇ ଆସିଲାଣି। ଏଇଟା ବି ହେଇ ଆସିଲାଣି। କେମିତିଆ? ଏଟା ହେଇସାରିଲେ ଆମେ କାଢ଼ିଦେବା। ସେଟା ବି ସିଝିକି ହେଇଗଲାଣି। ଏବେ କିଛି ସମୟ ଢାଙ୍କଣ ଦେଇକି ଏଟାକୁ ବନ୍ଦ କରିଦେବା ଆମେ। ତ ବନ୍ଦ ହେଇଯାଉ କିଛି ସମୟ, ଆଉ ସେଟା ଭଜା ସରୁ, ଭେଣ୍ଡି ସରୁ, ତାପରେ ଦେଖିବା ଏଇଟା କରିବା ଆମେ। ମସଲାର ଭେଣ୍ଡି ତା ମସଲାର ଟିକେ ଟିକେ ବାହାରିଗଲା। ଚାଲନ୍ତୁ, ଏଇଟା ହେଇସାରିଲା ପରେ ମୁଁ ଦେଖେଇବି, ଆପଣ ଦେଖିବେ। ଏବେ ଭେଣ୍ଡି ହେଇଗଲା, ଭେଣ୍ଡି ଭଜାଟା ହେଇଗଲା। ଚାଲନ୍ତୁ, ଭେଣ୍ଡି ଭଜାକୁ ଆମେ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ଗୋଟା ଭେଣ୍ଡି ଭଜାଟା ଆମର ହେଇଯାଇଛି। ଏବେ ତାକୁ ଆମେ ପ୍ଲେଟ୍ରେ କାଢ଼ିଦେବା। ଏବେ କଖାରୁ ଫୁଲ ଭାଜିବା ଆମେ ତାୱାରେ, ଏଥିରେ ନୁହେଁ, ତାୱାରେ। ଏବେ ଚାଲନ୍ତୁ, ଏଟା କାଢ଼ିଦେବା। ଅଲରେଡ଼ି ସିଝିଗଲାଣି ଆଉ ମସଲା ତା ଭିତରେ ବି ହେଇଗଲାଣି, ଭାଜି ହେଇଗଲାଣି। ଏବେ ତାକୁ ଆମେ ଏଥିରେ ଖାଲି କରିଦେବା।
ଏବେ କ'ଣ କରିବା ନା, ତାପରେ ଆମେ ତେଲ ବି ଆଉ ଟିକେ ଦେଇଦେବା। ଷ୍ଟାର୍ଟ କରିବା ଏବେ। ଏବେ ତେଲ ଟିକେ ଦେଇଦେବା, ଅଳ୍ପ ଟିକେ ତେଲ ଦେବା, ତାଦେହରେ ତେଲ ଅଛି। ତେଲ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ତେଲ ଗରମ ହେଇଗଲାଣି। ଏବେ କ'ଣ କରିବା, ତାଦେହରେ ଆମେ କଞ୍ଚା ଲଙ୍କା ଦେଇଦେବା, ତା ସହିତ ପିଆଜକୁ ବି ଦେଇଦେବା। ଏବେ କଞ୍ଚା ଲଙ୍କା ପିଆଜ ଆମେ ତା ଦେହରେ ଦେଇଦେଇଛେ। କିନ୍ତୁ ତାକୁ ଆମେ ଭଲ ଭାବେ ଟିକେ ଭାଜିବା ତା ଦେହରେ। ଏବେ ହେଇ ଆସିଲାଣି। ଏବେ ପିଆଜ ଟିକେ ହେଲାଣି, ଆଉ କିଛି ସମୟ ଛାଡ଼ିଦେବା ପିଆଜକୁ ଆଉ ଟିକେ ହେବା ପାଇଁ ଭଲ ଭାବେ। ଏବେ ପିଆଜ ହେଇ ଆସିଲାଣି, ତା ଦେହରେ ଗୋଲ୍ଡେନ୍ ହେଇ ଆସିଲାଣି। ଏବେ ଆମେ କ'ଣ କରିବା ନା, ତା ଦେହରେ ବାଟିକି ରଖିଥିବା ବେସରକୁ ଆମେ ଦେଇଦେବା। ରଖିଥିଲା ଆମେ ବେସର, ସେ ବେସରକୁ ଏବେ ଆମେ ତା ଦେହରେ ଦେଇଦେବା। ଟିକେ ପାଣି ଦେଇଦେବା। ଏବେ ତା ଦେହରେ ବେସର ଦିଆ ହେଇଯାଇଛି। ବେସରକୁ ତା ଦେହରେ ଏବେ ଆମେ ମିଶାଇ ଦେଇଛେ। ଏବେ ଚାଲନ୍ତୁ ମସଲା ଆଇଟମ୍ ତା ଦେହରେ ଟିକେ ଆଡ଼୍ କରିଦେବା। ପ୍ରଥମେ ଆମେ ଟିକେ ଲୁଣ ଦେଇଦେବା। ବେସରରେ ଲଙ୍କା ଅଛି, ଟିକେ କାଶ୍ମୀର ଚିଲି ଟିକେ ଅଳ୍ପ ଟିକେ ଦେଇଦେବା କାଶ୍ମୀର ଚିଲି। ଆଉ ତା ସହିତ ହଳଦୀ ଗୁଣ୍ଡ। ଏବେ ସବୁ ତା ଦେହରେ ଆମେ ମିଶାଇ ଦେଇଛେ ସବୁଥିରେ। ଏବେ ତାକୁ ଭଲ ଭାବେ ଟିକେ ଫେଣ୍ଟି ଦେବା। ଏବେ କେତେ ସୁନ୍ଦର ଦେଖାଗଲା ମସଲାଟା। ଏବେ ଟିକେ ସିମ୍ କରିକି ତାକୁ ଆମେ ଢାଙ୍କୁଣା କିଛି ସମୟ ଘୋଡ଼େଇ ଦେବା, ମସଲାଟି ହେଇଯାଉ ଭଲ ଭାବେ ତା ଦେହରେ। ଏବେ ସେ ମସଲା ସେପଟେ ହଉ, ତା ସାଙ୍ଗରେ ଆମେ ଚାଲନ୍ତୁ ଏଇଟାକୁ ଭେଣ୍ଡି ତ ଆପଣ ଦେଖିଲେ ଭେଣ୍ଡି ସରିଯାଇଛି। ଏବେ ମୁଁ ତାୱା ରଖିଦେଇଛି। ତାୱା ଉପରେ ଆମେ କଦଳୀ ଯେଉଁ ଇଏ କଖାରୁ ଫୁଲ, ଏଇ କଖାରୁ ଫୁଲଟାକୁ ଏବେ ଏଥିରେ ଆମେ ଇଏ କରିବା, ଏ ରଖିବା। କଖାରୁ ଫୁଲଟାକୁ ଆମେ ବେଶୀ ନୁହେଁ, ଚାରୋଟି କଖାରୁ ଫୁଲ, ଏହାକୁ ଆମେ ଭଲ ଭାବେ ତାକୁ ଏବେ ଇଏ କରିବା। ଏବେ ଭାଜିବା ତାକୁ। ଏବେ ସେଥିରେ ମୋ ଝିଅ ଯେଉଁଟା କହିଛି ଆଣିଥିଲା, ସେଇଟା ପିଠଉ କରିବା। ଏଇଟା ମୋ ଝିଅ ଯେଉଁଟା ଆଣିଛି ସ୍ପେଶାଲଟା।
ଏମିତି ବୁଡ଼େଇ ଦେବା ଏଟାକୁ ଏମିତି। ଏବେ ତେଲ ଗରମ ହେଇନି, ଆମେ ସବୁ ଦେଇ ଦେଇଛେ। ଦେଖିଲେ କେମିତିଆ ଟୋଟାଲ୍ ଦେଇ ଦେଇଛେ ସବୁ। ଏବେ ଚାଲନ୍ତୁ ଦେଖିବା। ଆଉ ତରକାରୀ ତ ମସଲା ତ ହେଇ ଆସିଲାଣି, ଟମାଟୋ ତ ହେଇସାରିଲାଣି। ଆଉ ତା ସହିତ ମୁଁ କିଛି ବଡ଼ି ବି ଭାଜିଦେଲି, କାହିଁକିନା ଏଥିରେ କିଛି ତେଲ ବଳିଥିଲା ଆଉ ମୁଁ ସେଇଥିରେ ବଡ଼ି ଦୁଇଟା ଭାଜିଦେଲି। ମୋ ଝିଅ ବି ବଡ଼ି ଖାଇବ। ଏଥିରେ ବଳିଥିଲା କିଛି, ମୁଁ କିଛି ବଡ଼ି ବି ଭାଜିଦେଲି ଆ ଦେହରେ। ଏବେ ଚାଲନ୍ତୁ, ଏ ମସଲାଟାକୁ ଟିକେ ଏମିତି ଇଏ କରିକି ଏବେ ତା ଦେହରେ ଆମେ ଏଗୁଡ଼ା ପକେଇଦେବା। ଭେଜିଟେବୁଲ୍ ଯେଉଁ ରଖିଥିଲେ ଆମେ, ଏଗୁଡ଼ା ସବୁ ତା ଦେହରେ ଆଡ଼୍ କରିଦେବା। ଏବେ ସବୁ ପରିବା ତା ଦେହରେ ଆଡ଼୍ ହେଇଯାଇଛି। ଏବେ ତାକୁ ଭଲ ଭାବେ ଆମେ ଟିକେ ସ୍ଲୋ ଫ୍ଲେମ୍ରେ ଟିକେ ଭଲ ଭାବେ ଟିକେ ମିକ୍ସ କରିବା ତାକୁ। କେତେ ସୁନ୍ଦର ଦିଶୁଛି। ଏବେ ତାକୁ ଆମେ କ'ଣ କରିବା ନା, ସ୍ଲୋ ଫ୍ଲେମ୍ରେ ଏବେ ତାକୁ ଢାଙ୍କଣଟା ଦେଇ ଛାଡ଼ିଦେବା, ଟିକେ ସିଝିଯାଉ ମସଲା, ତା ଦେହରେ ମସଲା ଭଲ ଭାବେ ମ୍ୟାରିନେଟ୍ ହେଇଯାଉ। ଏବେ ବଢ଼ି ବି ଏଇଟା ହେଇଗଲାଣି ବଢ଼ି, ଏଟା ବନ୍ଦ କରିଦେଇଛେ ଆମେ ଏଇଟା। ଏବେ ଚାଲନ୍ତୁ, ଏଟାକୁ ଛାଡ଼ିଦେବା କିଛି ସମୟ ହେଲା ପରେ, ଟୋଟାଲି ଟିକେ ଆଉ ଟିକେ କଷେଇଲା ପରେ, ନେକ୍ସଟ ପାଣି ଦେଇ ସାରିଲା ପରେ ଆପଣ କମ୍ପ୍ଲିଟ୍ ହେଲା ପରେ ମୁଁ ଦେଖେଇବି, ଆପଣ ଦେଖିବେ। ଆଉ ଏବେ ହେଇ ଆସିଲାଣି, ଆଉ ସେପଟେ ସିଏ ହେଉଛି। ଏଠି ଏଟା ନଉଟେଇବା। ଆରେ, ଏଟା ଲାଗିଯାଇଛି ଖଣ୍ଡେ ଖଣ୍ଡେ, ଡିଭାଇଡ଼ କରିବାକୁ ପଡ଼ିବ। ବାহ, ୟା। ଏବେ ଏଟା ହେଇଗଲା। ଦେଖିଲେ ଆମ ଝିଅ କ'ଣ କେମିତି, ଝିଅ ପାଇଁ ମୁଁ କରିଦେଲି ଆଉ କଖାରୁ ଫୁଲ ପିଠଉ। ଚାଲନ୍ତୁ, ଏଟା ଏବେ ହେଉଛି। ଏଟା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ତାପରେ କ'ଣ ହେଉଛି କେମିତି। ଏଟାକୁ ଛାଡ଼ିଦେବା ଟିକେ, କିଛି ସମୟ ପରେ ସିମ୍ କରିଦେବା, କିଛି ସମୟ ପରେ ବନ୍ଦ କରିଦେବା ଏଟାକୁ। ଚାଲନ୍ତୁ, ଏବେ ଆମେ ଏଟା ଟିକେ ବେସର ହେଇ ଆସିଲାଣି। ଏବେ କ'ଣ କରିବା ନା, ଏବେ ଏଥିରେ ଟମାଟୋ ଆମେ ଦେଇଦେବା। ଟମାଟୋ ଦେଇକି ଭଲ ଭାବେ ତାକୁ ମିଶାଇ ଦେବା ଟିକେ, ଆଉ ତାକୁ ବି ଢାଙ୍କଣ ଦେଇ ଛାଡ଼ିଦେବା। ଏପଟେ ଏଟା ହେଇଗଲାଣି। ଏବେ ଚାଲନ୍ତୁ ଏଟାକୁ କାଢ଼ିଦେବା। ଏବେ ବନ୍ଦ କରିକି ଏଟାକୁ ଆମେ ଏବେ କାଢ଼ିଦେବା। ଏ ଭେଣ୍ଡି ଏଥିରେ, ଭେଣ୍ଡି ତ ହେଇଯାଇଛି। ଏ ଭେଣ୍ଡି ଏଥିରେ ଆମେ ଏଟାକୁ ଚାଲନ୍ତୁ କାଢ଼ିଦେବା। ଏମିତି ତେଲ ଟିକେ ଚାପିକି ଧରିଲେ ତେଲଟା କମିଯିବ। ଏଟାକୁ ବି ସେମିତି ଚାପି ଧରିବାକୁ ପଡ଼ିବ। ଏବେ ଦେଖିଲେ, ମୋ ଝିଅର ସ୍ପେଶାଲ ଡିସ୍ ହେଇଗଲା, ଯେଉଁଟା ମୋ ଝିଅ କହୁଥିଲା ଖାଇବ ବୋଲିକି। ଆଉ କଖାରୁ ଫୁଲ ଯେଉଁଟା ପିଠଉ ଯେଉଁଟା କହୁଥିଲା, ତା ସହିତ ଭେଣ୍ଡି, ଗୋଟା ଭେଣ୍ଡି ମୁଁ କରିଦେଲି। ଗୋଟା ଭେଣ୍ଡି ଟିକେ ମସଲା ଟିକେ ହେଇଗଲା। ଚାଲନ୍ତୁ, ଏବେ ଆମେ ମେନ୍ ରେସିପିଟା ମିକ୍ସ ଭେଜଟା କରିଦେବା, କମ୍ପ୍ଲିଟ୍ କରିଦେବା। ଏବେ ଟମାଟୋ ତାପରେ ହେଉଛି, ଟମାଟୋ ଟିକେ ହେଇସାରୁ, ତାପରେ ଆପଣ ଦେଖିବେ କ'ଣ ହେଉଛି, ତାପରେ ମୁଁ କ'ଣ କରିବି। ଏବେ ଅଲରେଡ଼ି ହେଇଗଲାଣି ଆଉ ମିକ୍ସ ଭେଜଟା ଆମର ଅଲରେଡ଼ି କମ୍ପ୍ଲିଟ୍ ହେଇ ଆସିଲାଣି, କଷି ହେଇଗଲାଣି ମସଲା ଭଲ ଭାବେ। ଏବେ ଆମେ କ'ଣ କରିବା, ତା କିଛି ପାଣି ଆଡ଼୍ କରିଦେବା। ଏବେ ତା ଦେହରେ ଆମେ ପାଣି କିଛି ଦେଇ ଦେଇଛେ। ଏବେ ଭଲ ଭାବେ ତାକୁ ମିଶାଇଦେବା। ଏବେ ମିଶାଇ ଦେଇକି ଆମେ କ'ଣ କରିବା, ଏବେ ଢାଙ୍କଣଟି ଦେଇଦେବା, କିଛି ସମୟ ଛାଡ଼ିଦେବା। ଏଟା ହେଲା ପର୍ଯ୍ୟନ୍ତ। ହେଲା କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଦେଖେଇବି ଆପଣମାନଙ୍କୁ କେମିତି। ଏବେ ଅଲରେଡ଼ି ମିକ୍ସ ଭେଜ୍ ହେଇ ଆସିଲାଣି। ଲାଷ୍ଟରେ ତା ଦେହରେ ଖଣ୍ଡେ ଆମେ ଏବେ ଲେମ୍ବୁ ଚିପୁଡ଼ି ଦେବା।
ବାବା, ଖାଇବା ହେଇଗଲାଣି?
ହେଇଗଲାଣି। ଏବେ ଭଲ ଭାବରେ ମିଶାଇ ଦେବା। ଲେମ୍ବୁ ଟିକେ ଚିପୁଡ଼ିଲେ ଟେଷ୍ଟ ଅଲଗା ପ୍ରକାର ଆସେ।
କାହିଁକିନା ଏଇଟା ମାଟି ହାଣ୍ଡିରେ ହେଉଛି, ତା ବେସର ଦିଆହେଇଛି। ଆଉ ଏଇଟା ଅଲରେଡ଼ି ହେଇଗଲାଣି, ଆଉ 2 ମିନିଟ୍ ପରେ କମ୍ପ୍ଲିଟ୍ ହେଇଯିବ। କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଦେଖେଇବି। ଆମ ଝିଅ ପାଇଁ ଆଜି କ'ଣ କ'ଣ ସବୁ ସ୍ପେଶାଲ୍ ବନେଇଛି। ଏଇଟା ହେଉଛି ବଢ଼ି ଆଣ୍ଡ ତା ସହିତ ଏଇଟା ହେଉଛି ଭେଣ୍ଡି। ଏଇଟା କ'ଣ ବାବା? ଏଇଟା କ'ଣ? କଖାରୁ ଫୁଲ। ତମେ ଯେଉଁଟା ଆଣିଥିଲ କଖାରୁ ଫୁଲ। କଖାରୁ ଫୁଲ ଏଇଟା ପିଠଉ ହେଇଯାଇଛି, ଏବେ ଖାଉନି। ଆଉ ଦେଖିଲେ ସାଙ୍ଗମାନେ, ଆଉ ଟୋଟାଲ୍ କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଦେଖେଇବି। ଆଉ କିଛି ସମୟ ପରେ କମ୍ପ୍ଲିଟ୍ କରିଦେବା। ଏବେ ଢାଙ୍କଣ କରି ଛାଡ଼ିଦେବା ତାକୁ। ଏବେ ଟୋଟାଲ୍ ସବୁ କମ୍ପ୍ଲିଟ୍ ହେଇଗଲା, ମିକ୍ସ ଭେଜ୍, ବଡ଼ି। ଆଉ ଦେଖିଲେ ଟୋଟାଲ୍ କେମିତି କମ୍ପ୍ଲିଟ୍ ହେଇଗଲା। ଆଉ ଏବେ ବନ୍ଦ କରିଦେଇକି ଆମେ ଛାଡ଼ିଦେବା। ଏବେ ଖାଇବା ପାଇଁ ଆରମ୍ଭ କରିଦେବା, ଚାଲନ୍ତୁ। ହଁ ସାଙ୍ଗମାନେ, ଦେଖିଲେ ଆମ ଝିଅର ଚଏସ୍ ଜିନିଷଟା ଆଜି ମୁଁ ବନେଇଦେଲି। ଆଉ ଭିଡ଼ିଓଟା ସାଙ୍ଗମାନେ କେମିତି ଲାଗିଲା ମତାମତ ଦେବେ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର, ମୁଁ ବାଦଲ। ପୁଣି ଦେଖା ଗୋଟେ ଭଲ ବ୍ଲଗରେ। ନିଶ୍ଚୟ ଅପେକ୍ଷା କରିଥିବେ ଗୋଟେ ଭଲ ବ୍ଲଗରେ। ଆଉ ଆଜି ଡିଶ୍ଟା ଥିଲା ମୋ ଝିଅର, ଆଉ କଖାରୁ ଫୁଲ ନେଇକି ଆସିଥିଲା। କହିଲା, ବାବା, କଖାରୁ ଫୁଲ ପିଠଉ। ଆଉ କଖାରୁ ଫୁଲ ପିଠଉ ସହ ଆଉ ମୁଁ ଭେଣ୍ଡି ବି ତା ପାଇଁ କରିଥିଲା, ଗୋଟା ଭେଣ୍ଡି କରିଦେଇଛି। ଆଣ୍ଡ ଏଥିରେ ବଢ଼ି, ଆଉ ଏଇଟା ତ ମିକ୍ସ ଭେଜ୍, ଏଇଟା ମୁଁ କରିଥିଲି ଖାଇବା ପାଇଁ। ଚାଲନ୍ତୁ, ଏବେ ଭିଡ଼ିଓଟା ଏଠି ଶେଷ କରିଦେବା। ଅପେକ୍ଷା କରିଥିବେ, ଆଉ ଗୋଟେ ଭଲ ବ୍ଲଗ୍କୁ, ନେକ୍ସଟ ବ୍ଲଗ୍ ମୁଁ ନେଇକି ଆସିବି। ନିଶ୍ଚୟ ଦେଖିବେ ଦଙ୍ଗାରିଆ ବ୍ଲଗ୍ ଆଉ ମୋ ଝିଅ ଚଏସ୍ରେ ଆଉ ମୋନା ସହିତ ମୁଁ ବି ନିଶ୍ଚୟ ଦେଖିବେ। ଅପେକ୍ଷା କରିଥିବେ। ନମସ୍କାର।